ବାତ୍ୟା ପୂର୍ବରୁ କଳିଙ୍ଗ ଘାଟି ରାସ୍ତା ସିଲ୍ କଲା ଭଞ୍ଜନଗର ପ୍ରଶାସନ। କଳିଙ୍ଗ ଘାଟିରେ ଭୂସ୍ଖଳନ ହେବାର ଭୟ ଆରମ୍ଭ ହୋଇଛି। ତେବେ ଘାଟି ରାସ୍ତା ମରାମତି ଚାଲିଥିବା ବେଳେ କାମ ବନ୍ଦ କରି ସବୁ ଶ୍ରମିକଙ୍କୁ ଘାଟିରୁ ତଳକୁ ଅଣାଯାଇଛି। ଗତକାଲି ରାତିରୁ ଭଞ୍ଜନଗର ଓ ତା ଆଖପାଖ ଅଞ୍ଚଳରେ ବର୍ଷା ଲାଗି ରହିଛି। ବିକଳ୍ପ ରାସ୍ତା ନିର୍ମାଣ ପାଇଁ ପଙ୍ଗୁଲୁଠାରୁ ବାଲିଆପଟା ଜଙ୍ଗଲ ରାସ୍ତାରେ ମଧ୍ୟ ପାଣି ଜମି ଯାଇଥିବାରୁ ସେ ରାସ୍ତାରେ କେହି ଯିବା ଆସିବା ନ କରିବାକୁ ଭଞ୍ଜନଗର ପ୍ରଶାସନ ଘୋଷଣା କରିଛନ୍ତି। ତେବେ ବର୍ଷା ଲାଗି ରହିଥିବାରୁ ଘାଟି ରାସ୍ତାରେ ପୁଣି ଭୂସ୍ଖଳନ ହେବା ଭୟ ରହିଛି। ତେଣୁ ଆଗୁଆର ସେ ରାସ୍ତାଟିକୁ ବନ୍ଦ ରଖାଯାଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ। କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ଯେ କେମିତି ବର୍ଷା କାରଣରୁ କଳିଙ୍ଗା ଘାଟି ରାସ୍ତାରେ ପଥର ପଡ଼ିଥିଲା, ପଥର ଖସି ଆସିଥିଲା, ଭୂସ୍ଖଳନ ଭଳି ସ୍ଥିତି ଉପୁଜିଥିଲା, ଯାହାଫଳରେ ଯାତାୟାତ ମଧ୍ୟ ବନ୍ଦ ରହିଥିଲା। ଆଉ ଯେତେବେଳେ ପୁଣି ଥରେ ମରାମତି କରି ରାସ୍ତାଟିରେ ଯିବା ଆସିବା ଆରମ୍ଭ ହୋଇଥିଲା, ସେତେବେଳେ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ତେଣୁ ଏ ବାତ୍ୟା ପ୍ରଭାବରେ ଯେତେବେଳେ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ରହୁଛି, ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି, ସେଭଳି ସ୍ଥିତିରେ କଳିଙ୍ଗା ଘାଟିରେ ପୁଣି ଥରେ ହୁଏତ ଭୂସ୍ଖଳନ ହୋଇପାରେ କି, ଏଭଳି ଆଶଙ୍କା କରି ଆଗୁଆ ଏହି ରାସ୍ତାଟିକୁ ବନ୍ଦ ରଖାଯାଇଛି ଏବଂ ଯେଉଁ ଶ୍ରମିକମାନେ କାମରେ ନିୟୋଜିତ ଥିଲେ, ମରାମତି କାମ କରୁଥିଲେ, ସେମାନଙ୍କୁ ଘାଟି ତଳକୁ ମଧ୍ୟ ଅଣାଯାଇଥିବା ସୂଚନା ରହିଛି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି। କେବଳ କଳିଙ୍ଗା ଘାଟି କଥା ଆମେ କହିବାନି, ଯେଉଁ ଯେଉଁ ଅଞ୍ଚଳରେ ଭୂସ୍ଖଳନର ଆଶଙ୍କା ରହୁଛି ସେସବୁ ଅଞ୍ଚଳକୁ ଚିହ୍ନଟ କରାଯାଇଛି। ଆଗୁଆ ଜେସିବିଠୁ ଆରମ୍ଭ କରି ସବୁ ସରଞ୍ଜାମ, ସବୁ ମେସିନ୍ ପ୍ରସ୍ତୁତ ରଖାଯାଇଛି ଯେକୌଣସି ପରିସ୍ଥିତିର ସାମ୍ନା କରିବା ପାଇଁ। ଆଉ ଲୋକଙ୍କୁ ଏହିଭଳି ବିପଦପୂର୍ଣ୍ଣ ସ୍ଥାନରୁ ମଧ୍ୟ ଉଦ୍ଧାର କରାଯାଉଛି ଆଉ ଲୋକଙ୍କୁ ଆଗୁଆ ସତର୍କ ମଧ୍ୟ କରାଯାଉଛି। କିନ୍ତୁ ତାର ଭିତରେ ଆମେ ଦେଖୁଛୁ ଯେ କଳିଙ୍ଗା ଘାଟରେ କେମିତି ଏବେଠୁ ରାସ୍ତା ବନ୍ଦ ରହିଛି, ରାସ୍ତା ପୁରା ସୁନସାନ, ବ୍ୟାରିକେଡ୍ ବାଉଁଶ ବାନ୍ଧି ରାସ୍ତାଟିକୁ ପୁରା ସିଲ୍ କରାଯାଇଛି। ଯେହେତୁ ଏ ସମୟରେ ବର୍ଷା ଯଦି ଅଧିକ ହେବ, ତେଣୁ ପୁଣି ଥରେ ରାସ୍ତା ଉପରେ ପଥର ଧସିପାରେ, ଭୂସ୍ଖଳନ ହୋଇପାରେ। ତେଣୁ ଏହାକୁ ଆଖି ଆଗରେ ରଖି ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ତେବେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଗତକାଲିଠାରୁ ସ୍ଥାନେ ସ୍ଥାନେ ବର୍ଷା ହେବା ଆରମ୍ଭ ହୋଇସାରିଛି। ଗତକାଲିଠାରୁ ଛତ୍ରପୁରରେ ମଧ୍ୟ ତୁଆକୁ ତୁଆ ବର୍ଷା ହୋଇଥିବା ଆମେ ଦେଖିବାକୁ ପାଇଥିଲୁ। ତେବେ ସେଠି ସ୍ଥିତି କ'ଣ ଅଛି ଏବେ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଭଗବାନ ଯୋଡ଼ି ହୋଇଛନ୍ତି, ଭଗବାନ ଦାସ। ଭଗବାନ, ଆପଣ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି? ଇଏ ଗତକାଲି ଭଳି ଆଜି ମଧ୍ୟ ବର୍ଷା ଜାରି ରହିଛି କି?
ନିଶ୍ଚିତ ଭାବରେ ଲିପି, ଆମେ ଯଦି କହିବା ଗତକାଲି ସନ୍ଧ୍ୟାରୁ ଛତ୍ରପୁରରେ ଲଗାତାର ବର୍ଷା ଜାରି ରହିଛି। ବର୍ଷା ହେବା ସାଙ୍ଗକୁ ପବନ ମଧ୍ୟ ବହୁତ ଜୋରରେ ବହୁଛି। ରାତି ତମାମ ଛତ୍ରପୁରରେ ଘଡ଼ିକୁ ଘଡ଼ି ବର୍ଷା ହେଉଛି ଏବଂ ଆମେ ଯଦି କହିବା ପବନର ବେଗ ମଧ୍ୟ ଟିକେ ଧୀରେ ଧୀରେ ବଢିଗଲାଣି। ଯଦି ଆମେ ଆର୍ଯ୍ୟପଲ୍ଲୀର କଥା କହିବା, ଆର୍ଯ୍ୟପଲ୍ଲୀ ସମୁଦ୍ରରେ ମଧ୍ୟ ଜୋରରେ ପବନ ହେବା ସାଙ୍ଗକୁ ଆମର ଲହଡ଼ା ମଧ୍ୟ ବହୁତ ଜୋରରେ ସମୁଦ୍ର ଢେଉ ଆସି ମାଡ଼ ହେଉଛି ଆର୍ଯ୍ୟପଲ୍ଲୀ ବେଳାଭୂମିରେ।
ନିହାତି ରୂପେ ଯାହା ଆପଣ କହୁଥିଲେ, ଗତକାଲି ସନ୍ଧ୍ୟା ବେଳଠୁ ବର୍ଷା ଜାରି ରହିଛି। ଭଗବାନ, ଆର୍ଯ୍ୟପଲ୍ଲୀ କଥା ଆମେ ଯଦି କହିବା ଯେ ଗତକାଲି ଆମେ ଦେଖିଥିଲୁ ଯେ କେମିତି ସ୍ଥିତି ଉପୁଜିଥିଲା, କେମିତି ବୋଟ୍ ଗୁଡ଼ିକ ଫସି ରହିଥିଲା, ପରବର୍ତ୍ତୀ ସମୟରେ କୋଷ୍ଟଗାର୍ଡ ଦ୍ୱାରା କେମିତି ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଏବେ ସମୁଦ୍ର କୂଳ ପୁରା ସୁନସାନ ଆଉ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି, ସେଭଳି କିଛି ସ୍ଥିତି ଆପଣ ଦେଖୁଛନ୍ତି କି?
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର କଡ଼ା ନିର୍ଦ୍ଦେଶ ରହିଛି ଯେ ଗଞ୍ଜାମ ଜିଲ୍ଲାର ଯୋଉ ସମୁଦ୍ର ବେଳାଭୂମି ଗୁଡ଼ିକ ରହିଛି, ବେଳାଭୂମିରେ କୌଣସି ଲୋକ ଗାଧେଇ ପାରିବେନି। ବେଳାଭୂମି ଗୁଡ଼ିକୁ ସିଲ୍ କରି ଦିଆଯାଇଛି। ବେଳାଭୂମି ପାଖକୁ କୌଣସି ଲୋକ ଯିବାରେ ସେଠାରେ ଯୋଉ ମେରାଇନ ଥାନା ରହିଛି, ମେରାଇନ ଥାନା ପକ୍ଷରୁ ହ୍ୱିସିଲ ମାରିକି ବିଭିନ୍ନ ଲାଇଟ୍ ଜରିଆରେ ଲୋକମାନଙ୍କୁ ସଂକେତ ଦିଆଯାଉଛି ଯେ ସମୁଦ୍ର ଭିତରକୁ କେହି ବି ଯାଆନ୍ତୁ ନାହିଁ, କାରଣ ସମୁଦ୍ର ବର୍ତ୍ତମାନ ଅଶାନ୍ତ ହୋଇପଡ଼ିଛି। ଆଉ ଅନ୍ୟ ପକ୍ଷରେ ଦେଖିବା ଯଦି କଡ଼ାକଡ଼ି ରାତିରେ ମଧ୍ୟ ସମୁଦ୍ର ପାଖରେ, ସମୁଦ୍ର କୂଳିଆ ଅଞ୍ଚଳ ଗୁଡ଼ିକରେ ପେଟ୍ରୋଲିଂ କରାଯାଉଛି ଏବଂ ସରକାରଙ୍କ ପକ୍ଷରୁ ବିଭିନ୍ନ ଗାଡ଼ି ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରାଯାଉଛି। ଯେଉଁମାନେ ସିନିୟର ସିଟିଜେନ ରହିଛନ୍ତି, ବୃଦ୍ଧ ଲୋକମାନେ, ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି। କାଲି ରାତିରେ କିଛି ଲୋକଙ୍କୁ, ଆଜି ମଧ୍ୟ ଆଉ କିଛି ଲୋକଙ୍କୁ ନେବାର ସମ୍ଭାବନା ରହିଛି। ଗଞ୍ଜାମ ଜିଲ୍ଲାପାଳ ଯିଏ ରହିଛନ୍ତି, ତାଙ୍କର ନିର୍ଦ୍ଦେଶ ରହିଛି ଯେ ଜିରୋ କାଜୁଆଲିଟି, ଯୋଉ ଆମର ମେନ୍ ମିଶନ ରହିଛି ଏ ବର୍ଷ ଗଞ୍ଜାମ ଜିଲ୍ଲାର ଜିରୋ କାଜୁଆଲିଟି, କୌଣସି ଲୋକକୁ ଏଇ ଯୋଉ ଆସୁଛି ବାତ୍ୟା ମନ୍ଥାର ପ୍ରଭାବରେ କୌଣସି ପ୍ରକାର ଅସୁବିଧା ହବାକୁ ହବନି।
ନିହାତି ରୂପେ ଯେ କେମିତି ଜିରୋ କାଜୁଆଲିଟି ଏବଂ କୌଣସି ପ୍ରକାର ଅସୁବିଧା ନ ହଉ, ତା ଉପରେ ମଧ୍ୟ ସ୍ଥାନୀୟ ପ୍ରଶାସନ କେମିତି ଗୁରୁତ୍ୱ ଦେଉଛନ୍ତି। ଭଗବାନ, ଅନେକ ସମୟରେ ଦେଖିବାକୁ ମିଳିଥାଏ ଯେ କିଛି ଅମାନିଆ ଥାନ୍ତି ଯେଉଁମାନେ କେଉଁ ବାତ୍ୟା କେମିତି ଆସୁଛି, ବାତ୍ୟାର ପ୍ରଭାବ କ'ଣ ରହୁଛି, ସମୁଦ୍ରରେ ଜୁଆର କେତେ ହେଉଛି, ସବୁ ଦେଖିବା ପାଇଁ ଅନେକ ସମୟରେ ଆମେ ଦେଖିଥାଉ ଯେ ବେଳାଭୂମି ପାଖକୁ ଲୋକ ଚାଲି ଯାଇଥାନ୍ତି। ଆଉ ସେମାନଙ୍କୁ ଉଚିତ ସବକ ଶିଖାଇବା ପାଇଁ ସବୁବେଳେ ପୋଲିସ ପ୍ରଶାସନ ମଧ୍ୟ ତୟାର ଥାନ୍ତି। ସେଭଳି କିଛି ସ୍ଥିତି ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ କାଲି ଯଦି ଆମେ ଗୋଟେ କଥା କହିବା, ଯେତେବେଳେ କନକ ନ୍ୟୁଜରେ ପ୍ରଥମ ଥର ପାଇଁ ଖବର ପ୍ରସାରଣ ହୋଇଥିଲା ଆର୍ଯ୍ୟପଲ୍ଲୀ ବେଳାଭୂମିରେ ବାହାର ରାଜ୍ୟରୁ ଆସି କିଛି ଟ୍ରଲର ଗୁଡ଼ିକ ରହିଯାଇଛନ୍ତି, ତାହା ଦେଖିବା ପାଇଁ ପରେ ପରେ ଆର୍ଯ୍ୟପଲ୍ଲୀ ସମୁଦ୍ରରେ ଲୋକମାନଙ୍କ, ସ୍ଥାନୀୟ ଲୋକମାନଙ୍କ ଭିଡ଼ ଜମିଥିଲା। କିନ୍ତୁ ସେଇ ଖବର ପାଇବା ସଙ୍ଗେ ସଙ୍ଗେ ମେରାଇନ୍ ପୋଲିସ ତରଫରୁ କଡ଼ାକଡ଼ି ପେଟ୍ରୋଲିଂ କରିଦିଆଯାଇଥିଲା, ସେ ଜାଗାକୁ ସିଲ୍ କରିଦିଆଯାଇଥିଲା। ପର ମୁହୂର୍ତ୍ତରେ ସେ ଜାଗାକୁ ଲୋକମାନଙ୍କୁ ଛଡ଼ାଯାଇ ନଥିଲା ଏବଂ ଲୋକମାନଙ୍କୁ ସଚେତନତା କରାଯାଇଥିଲା ଯେ ସମୁଦ୍ର ଯେହେତୁ ଅଶାନ୍ତ ଅଛି, ଜୁଆର ଜୋରରେ ଆସୁଅଛି ସମୁଦ୍ରକୁ, ସେଥିପାଇଁ ସମୁଦ୍ର କୂଳକୁ କେହି ଲୋକ ଯିବାକୁ ଟୋଟାଲ ଆମର ଆର୍ଯ୍ୟପଲ୍ଲୀ ଥାନା ତରଫରୁ ସେମାନଙ୍କୁ ସଚେତନତା କରାଯାଇ ମନା କରାଯାଇଥିଲା।
ଯାହା ଆପଣ ଭଗବାନ ସୂଚନା ଦେଉଥିଲେ ଯେ ଲୋକଙ୍କୁ ସତର୍କ ଆଉ ସଚେତନ କରାଯାଉଛି ଆଉ ବେଳାଭୂମିକୁ ମଧ୍ୟ ସିଲ୍ କରାଯାଉଛି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଭଗବାନ ଦାସ ଯୋଡ଼ି ହୋଇଥିଲେ ଛତ୍ରପୁର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।